ନମସ୍କାର, ମୋ ଜୀବନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଆଫ୍ଟର ଅଫିସ୍ ବ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। ୱାନ୍ସ ଏଗେନ୍ ଅଫିସରୁ ଆସିଲା ପରେ ଏଇଠି ବସିଯାଇଥିଲି, ଏତେ ଥକା ଲାଗୁଥିଲା। ଆଉ ଆଜି ନା ଏଇଠି ଟିକେ ଶୀତ ପଡ଼ିବା ଆରମ୍ଭ ହେଲାଣି। ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆସିଲା ପରେ ଭାବିଲି କି ଟିକେ ଚାହା ପିଇବି, ମାନେ ଗ୍ରୀନ୍ ଟି। ତାପରେ ଏଇଠି ମୁଁ ଡିନର୍ ପାଇଁ ବି ପ୍ରିପାରେସନ୍ କରିଥିଲି। ତା ପୂର୍ବରୁ ମୁଁ ପୂଜା ପାଠ କରିଦେଇ ଆସିଥିଲି, ଯାହା ମୋର ଡେଲି ରିଚୁଆଲ୍ସ ରହେ। ଆପଣମାନେ ତ ଆଜିକାଲି ବହୁତ କିଛି ଜାଣିସାରିଲେଣି ମୋ ବିଷୟରେ। ଆଚ୍ଛା, ଆପଣମାନଙ୍କୁ ଗୋଟେ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, it's a request. ଏଇଠି ମୁଁ ଜୁକିନି ଗାଜରକୁ ଗ୍ରେଟ୍ କରିଦେଇ ସେଥିରେ ବେସନ ପକାଇଥିଲି, ଆଉ ଟିକେ ଟିକେ ପିଆଜ ବି ଲମ୍ବା ଲମ୍ବା କାଟି ଦେଇଥିଲି, ତାପରେ ଲୁଣ, ଆଉ ତାପରେ ଏଇଠି ମୁଁ ନେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇ ତିନି ଚାରିଟା ଜିନିଷ ଯାକ ଭଲକି ମିଶେଇକି ଆପଣ ଏମିତି ଚକଟି ଦେବେ। ପାଣି ଦେବେନି, ଜୁକିନିରେ ଅଲରେଡ଼ି ପାଣି ଥାଏ। ତାପରେ ଏଠି ତାୱାରେ ଟିକେ ସୋରିଷ ତେଲ ଗରମ କରିକି ଏଇଟା ଏମିତି ହାତରେ ପିଠା ଭଳିଆ ସ୍ପ୍ରେଡ଼୍ କରିଦେବେ, ଯେମିତି ଆମର କଖାରୁ ଫୁଲ ପିଠା ବା ବାକି ସବୁ ବନ୍ଧାକୋବି ପିଠା ଭଜା ହୁଏ ସେଇଭଳିଆ। ତାପରେ ଏଇଟା ଏମିତି ଦୁଇ କଡ଼କୁ ସେକିକି ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ମିନ୍ତ୍ରାରୁ ଗୋଟେ ପାର୍ସଲ୍ ଆଉ ଆପଣମାନଙ୍କ ସହିତ କେମିତି ସେୟାର କରିବିନି କହିଲେ? ଲିଙ୍କ୍ ମୁଁ ଦେଇଦେବି। ବହୁତ ସୁନ୍ଦର ବ୍ଲାକ୍ କଲର୍ର ଏଇ ସେଟ୍ଟା ଅଣ୍ଡର ₹500 ମିଳୁଥିଲା, ତ ମୋତେ ଲାଗିଲା କି ନେଇଯିବା କଥା, ପିନ୍ଧିକି କାଲି ଅଫିସ୍ ଯିବି। ତାପରେ ଏଇଠି ଗୋଟେ ଆସ୍କ ଆଣ୍ଡ ଇଟ୍ ଗିଭେନ୍, ଯେଉଁଟା କାଲି ଆଜି 11/11 ପୋର୍ଟାଲ୍ ମ୍ୟାନିଫେଷ୍ଟେସନ୍ ବୁକ୍, ଏଇଟା ବି ଟ୍ୟାଗ୍ କରିଦେବି।